ଭଗବାନ ଯମ ନଚିକେତକୁ କହିବେ, ହେ ନଚିକେତ, ତମେ ଅଜ୍ଞାନରେ ଏ ଶରୀରକୁ ନିଜ ସ୍ୱରୂପ ମାନି ନେଇଛ, ଶରୀରର ଜନ୍ମକୁ ନିଜର ଜନ୍ମ ଭାବି ନେଉଛ, ଶରୀରର ମୃତ୍ୟୁକୁ ନିଜର ମୃତ୍ୟୁ ଭାବୁଛ। କିନ୍ତୁ ସତ୍ୟ ହେଲା ଏ ଶରୀର ପଞ୍ଚଭୂତ ରୂପକ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ ରୂପକ ଏ ପଞ୍ଚଭୂତ ଏକତ୍ର ହେଇକିରି ଗୋଟେ ଶରୀରର ଆକାର ଧାରଣ କରୁଛନ୍ତି। ସେ ଶରୀର ଏ ସଂସାରରେ ବ୍ରହ୍ମ ଲୀଳା କରୁଛି, ଆଉ ପଞ୍ଚଭୂତ ରୂପକ ସେ ଶରୀର ଅନ୍ତ ହେଇକିରି ଫେର ଆଉ ଥରେ ପଞ୍ଚଭୂତରେ ବିଲୀନ ହେଇଯାଉଛି। ଶରୀର ମୃତ୍ୟୁ ହେଉଛି, ଶରୀର ଜନ୍ମ ହେଉଛି, କିନ୍ତୁ ତମେ ଏ ଶରୀର ନୁହଁ। ତେମେ ଏ ଶରୀରକୁ ଗୋଟେ ବସ୍ତ୍ର ରୂପରେ, ବସ୍ତୁ ରୂପରେ ବିନିଯୋଗ କରୁଥିବା ଆତ୍ମା। ତମେ ଶରୀର, ଇନ୍ଦ୍ରିୟ, ମନର ଉର୍ଦ୍ଧ୍ୱରେ ଅଛ। ଯେମିତିକି ଗୋଟେ ସମୁଦ୍ରରେ ଲହଡ଼ି ଉଠେ, ଅଜ୍ଞାନୀ ଭାବନ୍ତି କିଏ ଜନ୍ମ ହେଲା, ଜ୍ଞାନୀ ବୁଝିପାରନ୍ତି ପାଣି ଗୋଟେ ଆକାର ନେଇଛି। ସେ ଲହଡ଼ି ଯେତେବେଳେ ସମୁଦ୍ର ଭିତରେ ମିଟିଯାଏ, ଅଜ୍ଞାନୀ ଭାବନ୍ତି କାହାର ଦେହାନ୍ତ ହେଲା, କିଏ ମରିଗଲା। ଜ୍ଞାନୀ ଦେଖିପାରନ୍ତି ପାଣିରେ ପାଣି ମିଶିଗଲା। ସେହିପରିକା ପଞ୍ଚଭୂତରେ ଏ ଶରୀର ନିର୍ମାଣ ହେଉଛି, ପଞ୍ଚଭୂତରେ ଶରୀର ବିଲୀନ ହେଇଯାଉଛି। ଅଜ୍ଞାନରେ, ଅସ୍ମିତାରେ ନିଜକୁ ଦେହ ମାନିକିରି ନିଜ ଶରୀରର ପୀଡ଼ାକୁ, ନିଜ ଶରୀରର ଦୁଃଖକୁ ନିଜର ପୀଡ଼ା, ନିଜର ଦୁଃଖ ଭାବୁଛ, ଆଉ ଅବିଦ୍ୟାରେ ଅଶାନ୍ତି, ଦୁଃଖ, ଶୋକ ବ୍ୟାକୁଳରେ ତମେ ହଜିମଜିକିରି ଏ ମାୟାରେ ବାନ୍ଧି ହେଇକିରି ଅଛ।